ବିଜେଡ଼ିର ଆଜି 27ତମ ପ୍ରତିଷ୍ଠା ଉପଲକ୍ଷେ ଜୀବନ ବିନ୍ଦୁର କାର୍ଯ୍ୟ କ'ଣ କହିବେ?
ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ ଆନୁକୂଲ୍ୟରେ ଆଜି ଛତ୍ରପୁର ବିଧାୟକ ନେତୃତ୍ୱରେ ଆଜି ଆମର ରିଡ଼ିଂ ରୁମ୍ରେ ଆଜି ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଯୁବ, ଛାତ୍ର, ମହିଳା ସଂଗଠନର କର୍ମକର୍ତ୍ତାମାନେ, ସରପଞ୍ଚ, ସାଂସଦ, ଜିଲ୍ଲା ପରିଷଦ ୱାର୍ଡ଼ ମେମ୍ବର, ଏନ୍ଏସିର ଚେୟାରମ୍ୟାନ୍, ସରପଞ୍ଚ ସମସ୍ତେ ଆଜି ସ୍ୱେଚ୍ଛାକୃତ ବ୍ଲଡ଼ ଦେଇଛନ୍ତି। ମୁଁ ତାଙ୍କୁ welcome କରୁଛି ଏବଂ ସେମାନେ ଯେଉଁ ପ୍ରୟାସ କରିଛନ୍ତି, ଯେଉଁ ଜୀବନକୁ ବଞ୍ଚାଇବା ପାଇଁ ଲାଗିଲା ପ୍ରୟାସ, ବଞ୍ଚାଇବା ପାଇଁ ମୁଁ ତାକୁ ସ୍ୱାଗତ କରୁଛି। ଏବଂ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଆପଣ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା ହେଉଛି ମାନସିକତା ସେ ସୃଷ୍ଟି କରିଛନ୍ତି। ଏଇଟା କ'ଣ ପାଇଁ ନା ମୋ ରାଜ୍ୟରେ କୌଣସି ରୋଗୀ ରକ୍ତ ବିନା ରୋଗୀ ଯିବାକୁ ହେବ ନାହିଁ। ତେଣୁ ଏଇ କାର୍ଯ୍ୟକ୍ରମ ଯେଉଁଦିନଠୁ ଆରମ୍ଭ ହୋଇଛି, ଓଡ଼ିଶାରେ କୌଣସି ରୋଗୀ ରକ୍ତ ବିନା ମରିବ ନାହିଁ। ଏଇଟା ହେଉଛି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ଏଇ କାର୍ଯ୍ୟକ୍ରମକୁ ସାରା ରାଜ୍ୟରେ ସେ ଆଦୃତ ଏବଂ ସାରା ଭାରତବର୍ଷରେ ମଧ୍ୟ ଆଦୃତ। ଏହି କାର୍ଯ୍ୟକ୍ରମକୁ ମଧ୍ୟ ଅନ୍ୟ ରାଜ୍ୟ ମଧ୍ୟ ଅନୁକରଣ କଲେ। ତେଣୁ ମୁଁ ଯେଉଁମାନେ ଆଜି ରକ୍ତଦାତାମାନଙ୍କୁ welcome କରୁଛି ଏବଂ ଆପଣମାନଙ୍କୁ ଯେଉଁମାନେ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଭାଇମାନେ ଯୋଗଦାନ କରିଛନ୍ତି, ସେମାନଙ୍କ ଦ୍ୱାରା ପ୍ରଚାର ପ୍ରସାର ହେଉଛି, ଅନ୍ୟମାନେ ମଧ୍ୟ ଉତ୍ସାହିତ ହୋଇ ଆସିନେବେ ଏବଂ ରୋଗୀ ବି ବଞ୍ଚିବେ। ଯେତେ ରକ୍ତ ସଂଗ୍ରହ ସେତେ ରୋଗୀ ବଞ୍ଚିବେ। ତେଣୁ ଆପଣମାନଙ୍କୁ welcome କରୁଛି। ଆଉ ଏଭଳି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ସମସ୍ତ ସାମିଲ ହେଇ ସଫଳ କରିଛନ୍ତି। ଆଜି 50 କୋଟି ଅଧିକ 150 ବ୍ଲଡ଼ର ଅସୁବିଧା ଅଛି ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏଭଳି କାର୍ଯ୍ୟକ୍ରମରେ ଆପଣମାନେ ବି ସାମିଲ ହୁଅନ୍ତୁ, ଆହୁରି ପ୍ରଚାର ପ୍ରସାରରେ ଲାଗିବେ।
ଧନ୍ୟବାଦ। ବିଜୁ ଜନତା ଦଳର 27ତମ କାର୍ଯ୍ୟକ୍ରମରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ହେଉଛି, କ'ଣ କ'ଣ କହିছে?
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶା ରାଜ୍ୟ ବିଜୁ ଜନତା ଦଳର ମାନ୍ୟବର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଛତ୍ରପୁର ବିଜୁ ଜନତା ଦଳ ତରଫରୁ, ଛତ୍ରପୁର ଯୁବ ଛାତ୍ର ବିଜୁ ଜନତା ଦଳ ତରଫରୁ ଏକ ସ୍ୱେଚ୍ଛାକୃତ ଜୀବନ ବିନ୍ଦୁ ରକ୍ତଦାନ ଶିବିର ଆଜି ଶିବ ପଟ୍ଟନାୟକ ରିଡ଼ିଂ ରୁମ୍, ଛତ୍ରପୁରଠାରେ ଆୟୋଜିତ ହେଇଛି। ଆପଣମାନେ ସମସ୍ତେ ଜାଣିଥିବେ ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ କେବଳ ଏକ ରାଜନୈତିକ ଦଳ ମଧ୍ୟରେ ଆଉ ସୀମାବଦ୍ଧ ହୋଇକି ରହିନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳକୁ ଏକ ସାମାଜିକ ବିପ୍ଳବ, ଏକ ସାମାଜିକ ଆନ୍ଦୋଳନରେ ପରିଣତ କରିଛନ୍ତି। ଆଜି ବିଜୁ ଜନତା ଦଳର ସମସ୍ତ ନିର୍ବାଚିତ ପ୍ରତିନିଧି, ନେତୃବୃନ୍ଦ, କର୍ମୀ ସମସ୍ତେ ସମାଜ ସେବାରେ ବ୍ରତୀ ଅଛନ୍ତି। ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମମାନ କରୁଛନ୍ତି। ବୃକ୍ଷରୋପଣ, ତାପରେ ଆପଣଙ୍କର ପରିବେଶ ସୁରକ୍ଷା, ବିଭିନ୍ନ ଅନୁଷ୍ଠାନର ସଫେଇ ଆଦି କାର୍ଯ୍ୟକ୍ରମ ସହିତ ଅନେକ ସାମାଜିକ କାର୍ଯ୍ୟକ୍ରମ ବିଜୁ ଜନତା ଦଳ ହାତକୁ ନେଉଛି। ଏହି କ୍ରମରେ ଆଜି ଛତ୍ରପୁରରେ ଯେଉଁ ରକ୍ତଦାନ ଶିବିର ହୋଇଛି, ବହୁତ ସଂଖ୍ୟାରେ ଆଜି ଯୁବ ଛାତ୍ର ସମସ୍ତେ ଆଗେଇ ଆସିଛନ୍ତି ରକ୍ତଦାନ କରିବା ପାଇଁ। ବିଶେଷ କରି ମହିଳାମାନେ ମଧ୍ୟ ଆଜି ଆଗେଇ ଆସିଛନ୍ତି ରକ୍ତଦାନ କରିବା ପାଇଁ। ତେଣୁ ମୁଁ ସମସ୍ତ ରକ୍ତଦାତାମାନଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ଆପଣ ପରିଚୟ?
ମୋ ନାଁ ଭବାନୀକାନ୍ତ ସାହୁ। ମୁଁ ଗଞ୍ଜାମ ଜିଲ୍ଲା ୟୁଥ୍ ବିଜେଡ଼ି ପ୍ରେସିଡେଣ୍ଟ ଅଛି।
ଆଜିର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଜୀବନ ବିନ୍ଦୁ ଆନୁକୂଲ୍ୟରେ ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ଏକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆଜି ଆୟୋଜିତ ହୋଇଛି। ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଆଜି 200ରୁ ଉର୍ଦ୍ଧ୍ୱ ଯୁବକ ଏବଂ ଛାତ୍ରମାନେ ବ୍ଲଡ଼ ଡୋନେସନ୍ କରିଛନ୍ତି ଏବଂ ଆଗାମୀ ଦିନରେ ଏହିପରି ବହୁତ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମେ ଅର୍ଗାନାଇଜ୍ କରିବାର ଟାର୍ଗେଟ୍ ରଖିଛୁ। ଆଉ ଏହାର ମୂଳ ଉଦ୍ଦେଶ୍ୟ ହେଲା କୌଣସି ବି ବ୍ୟକ୍ତି ଯେମିତି ରକ୍ତ ଅଭାବରୁ ତା'ର ଜୀବନ ନଯାଏ, ସେଥିପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ତତ୍ପରତା ଅଛନ୍ତି ଏବଂ ଆମର ଜିଲ୍ଲା ତରଫରୁ ବି ଆମେ ତତ୍ପରତା ଅଛୁ। ଆଉ ଚେଷ୍ଟା କରିବୁ ଅଧିକରୁ ଅଧିକ ଯୁବକ ଯୁବତୀମାନେ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ଆଜି ଅନୁରୋଧ କରିବି ସାରା।